ଆରବ ସାଗରରେ ଚୀନ୍, ଇରାନ, ରୁଷିଆ ଯୁଦ୍ଧପୋତର ଗର୍ଜନ, ଆମେରିକା-ଇସ୍ରାଏଲ୍ ପାଇଁ କଡ଼ା ଚେତାବନୀ। ଆରବ ସାଗରରେ ରୁଷିଆ, ଚୀନ୍ ଏବଂ ଇରାନର ନୌସେନା ମିଳିତ ନୌଅଭ୍ୟାସ ଆରମ୍ଭ କରିଛି। ଏହି 5 ଦିନିଆ ନୌଅଭ୍ୟାସ ମାର୍ଚ୍ଚ ସୋମବାରଠାରୁ ଆରମ୍ଭ ହୋଇଛି, ଯାହା ମାର୍ଚ୍ଚ 15 ପର୍ଯ୍ୟନ୍ତ ଜାରି ରହିବ। ଏହି ବ୍ୟାୟାମର ନାମ ସାମୁଦ୍ରିକ ସୁରକ୍ଷା ବେଲ୍ଟ 2024 ରଖାଯାଇଛି। ରୁଷରେ କହିଛି ଯେ ଓମାନ ଗଲ୍ଫ ଏବଂ ଆରବ ସାଗରରେ ଇରାନ ଏବଂ ଚୀନ୍ ସହିତ ନୌଅଭ୍ୟାସରେ ଭାଗ ନେବାକୁ ଇରାନରେ ଏକ ଯୁଦ୍ଧପୋତ ଆସିଛି। ସାମୁଦ୍ରିକ ସୁରକ୍ଷା ବେଲ୍ଟ ନାମକ ମିଳିତ ନୌଅଭ୍ୟାସରେ ଯୁଦ୍ଧପୋତ ଏବଂ ବିମାନ ସାମିଲ ହେବ ବୋଲି ସୋମବାର ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ପାକିସ୍ତାନ, କାଜାଖସ୍ତାନ, ଆଜେରବୈଜାନ, ଓମାନ, ଭାରତ ଏବଂ ଦକ୍ଷିଣ ଆଫ୍ରିକାର ନୌସେନାର ପ୍ରତିନିଧିମାନେ ପର୍ଯ୍ୟବେକ୍ଷକ ଭାବରେ ଏହି ଅଭ୍ୟାସରେ ଅଂଶଗ୍ରହଣ କରିଛନ୍ତି। ଏହି ନୌଅଭ୍ୟାସର ବ୍ୟବହାରିକ ଅଂଶ ଆରବ ସାଗର ଓମାନ ଗଲ୍ଫର ଜଳରେ କରାଯାଉଛି ବୋଲି ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସାମୁଦ୍ରିକ ଅର୍ଥନୈତିକ କାର୍ଯ୍ୟକଳାପର ସୁରକ୍ଷା ଉପରେ କାର୍ଯ୍ୟ କରିବା। ଚୀନ୍ ପ୍ରତିରକ୍ଷା ମନ୍ତ୍ରାଳୟ ଏହାର ବିବୃତ୍ତିରେ କହିଛି ଯେ ଗତବର୍ଷ ରୁଷିଆ ଏବଂ ଇରାନ ସହିତ ଚୀନ୍ ମଧ୍ୟ ସମାନ ନୌଅଭ୍ୟାସ କରିଥିଲା। ଚଳିତ ବର୍ଷ ଏହା ପୁଣି କରାଯାଉଛି। ସାମୁଦ୍ରିକ ସହଯୋଗକୁ ମଜବୁତ କରିବା ଏବଂ ଆଞ୍ଚଳିକ ସାମୁଦ୍ରିକ ସୁରକ୍ଷାକୁ ମିଳିତ ଭାବେ ସୁରକ୍ଷିତ କରିବା ଏହାର ଲକ୍ଷ୍ୟ। ଏହି ଅଭ୍ୟାସକୁ ଗାଇଡ୍ ମିସାଇଲ୍ ବିନାଶକ ଉରୁମକି, ମିସାଇଲ୍ ଫ୍ରିଗେଟ୍ ଲିନି ଏବଂ ଡୋଙ୍ଗପିଙ୍ଗୁ ଫ୍ରିଗେଟ୍ ପଠାଇଛି ବୋଲି ଚୀନ୍ କହିଛି। ଇରାନର ନ୍ୟୁଜ୍ ଏଜେନ୍ସି ଆର୍ଆଇଏନ୍ଏ ମଧ୍ୟ ନିଜ ବିବୃତ୍ତିରେ କହିଛି ଯେ ଏହି ଅଭ୍ୟାସର ଉଦ୍ଦେଶ୍ୟ ହେଉଛି ଏହି ଅଞ୍ଚଳରେ ସୁରକ୍ଷାକୁ ମଜବୁତ କରିବା ଏବଂ ଅଂଶଗ୍ରହଣକାରୀ ଦେଶ ମଧ୍ୟରେ ବହୁପକ୍ଷୀୟ ସହଯୋଗକୁ ବିସ୍ତାର କରିବା। ଏହି ମିଳିତ ନୌଅଭ୍ୟାସ ଦ୍ୱାରା ଆମେରିକା ଏବଂ ଇସ୍ରାଏଲର ଉତ୍ତର ଦେବାକୁ ଚେଷ୍ଟା କରାଯାଉଛି। ନିକଟରେ ନାଟୋ ଦେଶଗୁଡ଼ିକ ଷ୍ଟେଡଫାଷ୍ଟ ଡିଫେଣ୍ଡର ସମରାଭ୍ୟାସ କରିଛନ୍ତି। 31 ନାଟୋ ଦେଶ ଏହି ଅଭ୍ୟାସ କରିଥିଲେ। ଏହାପରେ ରୁଷିଆ, ଚୀନ୍ ଏବଂ ଇରାନ ଏହି ବଡ଼ ଅଭ୍ୟାସ ଆରମ୍ଭ କରିଛନ୍ତି। ଇରାନ ନୌସେନାର କମାଣ୍ଡର ରୁଷିଆ ଏବଂ ଚୀନ୍ ସହିତ ମିଳିତ ନୌଅଭ୍ୟାସ ଘୋଷଣା କରିଥିଲେ। ଗତବର୍ଷ ମାର୍ଚ୍ଚରେ ଏହି ତିନୋଟି ଦେଶର ନୌସେନାର ଜାହାଜ ଓମାନ ଗଲ୍ଫରେ ମିଳିତ ନୌଅଭ୍ୟାସ କରିଥିଲେ। ଆମେରିକାର ଅଧିକାରୀମାନେ ରୁଷିଆ, ଚୀନ୍ ଏବଂ ଇରାନର ମିଳିତ ନୌଅଭ୍ୟାସକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ତିନି ଦେଶ ମଧ୍ୟରେ ବଢ଼ୁଥିବା ସାମରିକ ସମ୍ପର୍କକୁ ନେଇ ଆମେରିକା ଚିନ୍ତା ପ୍ରକାଶ କରିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।